ମୁଁ ଆସିକି ଚରମ୍ପା ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ତ କେଉଁଠିକି ଯାଉଛି, କ'ଣ କରିବା ପାଇଁ ଯାଉଛି, ଆପଣମାନଙ୍କୁ ଚାଲନ୍ତୁ। ଏଇଟା ବଦମାସ।
ନହେଲେ ବଦମାସି ହୁଅନି, ଗୋଟେ ଜାଗାରେ ବସ, ଟ୍ରେନ୍ ଆସିଯିବ ନହେଲେ। ସି ବିଚ୍ ଗୋଶାଳା। ଦେଖନ୍ତୁ, ଆମେମାନେ ଆସି ପହଞ୍ଚି ଯାଇଛୁ ପୁରୀ ରେଲୱେ ଷ୍ଟେସନରେ। ଧନ, ହାଏ କହିଦିଅ। ରେଲୱେ ଷ୍ଟେସନରେ କେତେ ସୁନ୍ଦର ଭାବେ ତ୍ରିରଙ୍ଗା ପତାକା, କେତେ ବଡ଼ ପତାକାଟେ ଲାଗିଛି। ଟେମ୍ପୁ ଅଙ୍କଲଙ୍କ ସହିତ ଆମର ଡିସ୍କସନ୍ ଚାଲିଛି, କେତେ ଟଙ୍କାରେ କ'ଣ ଯିବୁ। ହଁ, ଫାଇନାଲି ଆମେ ଟେମ୍ପୁ ଭିତରକୁ ଏବେ ଯାଉଛୁ ମନ୍ଦିର ପାଖକୁ ଯିବା ପାଇଁ। ମାମା କୋଡ଼ରେ ବସି ଯାଇଛନ୍ତି ଆମର ସୌମ୍ୟ ରଞ୍ଜନ ଭୋଇ।
ଏବେ ଚାଲିଲୁ ବଡ଼ ଦାଣ୍ଡକୁ।
ପୁଅ ଆସି ପୁରୀ ଦାଣ୍ଡରେ ପହଞ୍ଚିଗଲା। ଏଇଠୁ ମନ୍ଦିର ଦେଖାଯାଉଛି, ଦେଖନ୍ତୁ ଭଲ ଭାବେ ମନ୍ଦିର ଏଇଠୁ ଦେଖାଯାଉଛି। ବର୍ତ୍ତମାନ ଆମେ ସବୁ ଅଜଗର ସାପ ଭଳି ପଡ଼ିଯାଇଛୁ, ବହୁତ ଟାୟାର୍ଡ ଲାଗୁଛି।
ଗୋଟେ ରୁମ୍ ଫାଙ୍କା ହେଇଛି, ଆଉ ଗୋଟେ ରୁମ୍ ଫାଙ୍କା ହେଇନାହିଁ, କାହିଁକିନା ଲୋକ ଅଛନ୍ତି, ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ। ଆମେ ଗୋଟେ ରୁମ୍ରେ ସବୁ ମାନେ ଆଡ଼ଜଷ୍ଟ କରିଛୁ। ବର୍ତ୍ତମାନ 8ଟାରେ ସେମାନେ ରୁମ୍ ଛାଡ଼ିଲେ ଆଉ ଗୋଟେ ରୁମ୍, ଆମେ ଆଉ ଗୋଟେ ରୁମ୍ ନେବୁ। ତ 2ଟା ରୁମ୍ ନେବୁ, କାହିଁକିନା ହେଉଛି ତାଙ୍କର ଇଏ ନାହିଁ ଯେ 6ରୁ 3ରୁ 4 ଜଣ ସେମାନେ ଏଣ୍ଟ୍ରି କରିବେନି। ତ ସେଥିପାଇଁ ଆମେ ହେଇଗଲୁଣି 6 ଜଣ 7 ଜଣ, ସେଥିପାଇଁ ଆମକୁ 2ଟା ରୁମ୍ ନେଇତେ ପଡ଼ିବ। ଆମେ ଏବେ ରେଷ୍ଟ ନେଉଛୁ, ମା ଯିବେ ଗାଧେଇବା ପାଇଁ। ଗାଧେଇକି ଆସିଲେ ଆମେ ସମୁଦ୍ର ପାଖକୁ ଯିବୁ, ଆଉ ସେଠି କ'ଣ କରିବୁ ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡସ୍, ଆମେ ଏବେ ସମୁଦ୍ର ପାଖକୁ ଯାଉଛୁ। ତ ସି ବିଚ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ଆମେ କେମିତି କ'ଣ ଗାଧଉଛୁ। ଆଉ ପୁରୀ ତ ପୁରା ଭଙ୍ଗାରୁଜା ହେଇକି ପୁରା ନାରଖାର ହେଇଯାଇଛି, ତ ଏଠି ପାଇବା ବହୁତ।
ଶ୍ରୀମନ୍ଦିର ପାଖ ଦେଇ ଏବେ ଆମେ ସି ବିଚ୍କୁ ଯାଉଛୁ। ତାଙ୍କ ଦର୍ଶନ ପାଇଁ କେତେ ଭିଡ଼ ଲାଗିଛି ଦେଖନ୍ତୁ, କେତେ ଲାଇନ୍ ଲାଗିଛି। ଆମେ ବି ସି ବିଚ୍ରୁ ଆସିଲା ପରେ ଦର୍ଶନ କରିବା ପାଇଁ ଯିବୁ। ଏତେ ଖରା ବି ଆଜି ବହୁତ ପ୍ରବଳ ନା ଭାଉଜ? ଆଜି ଖରା ପ୍ରବଳ ନୁହେଁ, ଅନେଇ ହଉନି ଏତେ ଖରା। ସି ବିଚ୍ ନ ପହଞ୍ଚିବା ପୂର୍ବରୁ ଭାଉଜଙ୍କର ଗୋଟେ ସ୍ମଲ୍ ବ୍ରେକଫାଷ୍ଟ ଚାଲିଛି। ପୁରୀ ପ୍ରାୟ ସରିଗଲାଣି, ମଟର ତରକାରୀ ଆଉ ଗୋଲାପ ଜାମୁନ। ତାପରେ ସି ବିଚ୍ ପାଖାପାଖି ଆମେ ହେଇଗଲୁଣୁ।
ହେଲା ସ୍ୱର୍ଗଦ୍ୱାର।
ଆମେ ଏବେ ସ୍ୱର୍ଗଦ୍ୱାର ଦେଇ ଯାଉଛୁ ସି ବିଚ୍କୁ। ଚାଲିଛି ଦେଖନ୍ତୁ, ଏଠି ଗୋଟେ ଶବଦାହ ହେଇଛି, ଏଇଠି ଗୋଟେ ଶବଦାହ ଚାଲିଛି। କେତେ ସାରା ଶବ। ହଁ, ଏଠି ଏଇଟା ବାହାରେ ସ୍ୱର୍ଗଦ୍ୱାରର ବାହାରଟା। ଏଠି ସି ବିଚ୍ ପାଖରେ ଆସିକି ପହଞ୍ଚିଗଲୁ। ଶେଷ ଠିକଣା। ଭାଉଜ କାନ୍ଦି ପକେଇଲେଣି, କାହିଁକିନା ତାଙ୍କ ଆଈଙ୍କର ଏଇଠି ଆଈଙ୍କୁ ଅଣା ଯାଇଥିଲା। ଦିନା ଦିନେ ସମସ୍ତେ ତ ଏଠିକି ଆସିବା ଆମେ। ଆସିଲା ସମୁଦ୍ର ନୀଳ। ହଁ, ପୁରା ରେଡି। ଏ ବାପା ପୁଅ ହେଇକିନା ଖାଲି ଡେଇଁବେ, ଖାଲି ଡେଇଁବେ। ଆମେ ଆସି ପୁରୀ ସ୍ଥିତ ଶ୍ଵେତଗଙ୍ଗାରେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ଶ୍ଵେତଗଙ୍ଗା। ଏଠି ଆଉ ଥରେ ସ୍ନାନ କରି ରୁମ୍କୁ ଫେରିବୁ। ଭାଉଜ ପୁଅ ଅଲରେଡ଼ି ଯାଇ ଗାଧେଇଲେଣି। ବହୁତ ସୁନ୍ଦର ହେଇଛି ପ୍ଲେସ୍ଟା, ଦେଖନ୍ତୁ। ଭିତରେ ଠାକୁର ଅଛନ୍ତି। ଶ୍ଵେତଗଙ୍ଗା। ଖଇ ପକା ହଉଛି ମାଛ ଖାଇବେ ବୋଲି। ଭାଉଜ ଭାସିଯିବ, ଭାସିଯିବ ପୁରା। ନୂଆ ବୋଉ ଟିକିଏ ଅନେଇଲ, ଖରାରେ ମୁହଁ ଦେଖାହଉନି।
ବହୁତ ଜୋରସେ ଖରା ହେଉଛି, ସେଥିପାଇଁ ମୁଁ ମୁଣ୍ଡରେ ଓଢ଼ଣା ଦେଇକି ଚାଲିଛି।
ଆମେ ପୁରା ଜଗନ୍ନାଥଙ୍କ ମନ୍ଦିର ପାଖରେ ରହିଥିଲୁ ଗୋଟେ ରୁମ୍ ନେଇକି। ଏବେ ଯାଉଛୁ ଆଉ ଗୋଟେ ଜାଗା। ଭାଉଜ ଏଇ ପଛରେ ଓଢ଼ଣୀ ଟାଣିକି ଆସୁଛନ୍ତି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଲୋକନାଥ ମନ୍ଦିର ଆସି ପହଞ୍ଚିଗଲୁ ପୁରୀରେ। ଆଜି ଦ୍ୱିତୀୟ ଉପାସ ପୁଅ ପାଇଁ ରଖିଛି, ତ ସେଥିପାଇଁ ଆସିଛି ଲୋକନାଥଙ୍କ ପାଖକୁ ପୂଜା କରିବା ପାଇଁ। ତ ଚାଲନ୍ତୁ, ଲୋକନାଥଙ୍କ ପାଖରୁ ପୂଜା କରିକି ଆସିଲେ ପୁଣି କେଉଁଠିକି ଯାଉଛି ତ ଆପଣମାନଙ୍କ ସହିତ ସେୟାର କରୁଛି।
ହେ ହେ ଧନ, ସୁଇମିଂ ପୁଲ୍ ଗୋଟେ ଏଇଠି ଅଛି, ଗାଧେଇବ ନା କୁହ? ଏଟା ଆହୁରି ବଡ଼, ଶ୍ଵେତ ଗଙ୍ଗା ଠାରୁ ଆହୁରି ବଡ଼।
ଏଠି ବହୁତ
କେତେ କୁନି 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 ମାଛ, ସେଠି ବଡ଼ ମାଛ ବି ଅଛି ଭିତରେ ନା। ଗୋଡ଼ ଧୋଇ ଦେଇକି ମନ୍ଦିର ଯିବା ନା।
ଫ୍ରେଣ୍ଡସ୍, ମୁଁ ଏବେ ଭୋଗ କରିକି ଆସିସାରିଲିଣି ଲୋକନାଥ ମନ୍ଦିର ଭିତରକୁ। ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୋବାଇଲ ନେଇନଥିଲି। ତ ଦେଖନ୍ତୁ, କେତେ ଜୋରସେ ମାନେ ଗରମ ଝାଳ ହେଉଛି। ତ ଟେମ୍ପୁ ଠିଆ ହେଇଛି, ତ ଆମେ ଆଉ କେଉଁଠିକି ଯାଉଛୁ ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଆମେ ମାତାମା ମନ୍ଦିର ଆସିଛୁ, ଏଠି ଲାଇନ୍ ଲଗେଇଛୁ ମନ୍ଦିର ଯିବା ପାଇଁ। ଆଗରେ ଦେଖନ୍ତୁ, ଗୋଟେ ନୃତ୍ୟ ଗଣେଶ ଅଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ସବୁ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି ଦେଖିବା। ଏଇଟା ମାତାମା ମନ୍ଦିର ନୁହେଁ, ମଠ, ମାତାମା ମଠ। ଦେଖନ୍ତୁ, ଏଇଠି ବହୁତ ବଡ଼ ଜଗନ୍ନାଥ ଗୋଟେ ଅଛନ୍ତି ମାତାମା ମନ୍ଦିର ମଠରେ, ବହୁତ ସୁନ୍ଦର ଲାଗୁଛନ୍ତି ବି।
ଦେଖି ଆସନ୍ତୁ ଚୈତନ୍ୟ କେମିତି କୋଳା କୋଳି ହେଇଥିଲେ। ତ ତାଙ୍କର ଚୈତନ୍ୟ ଆଉ ଶ୍ରୀକୃଷ୍ଣଙ୍କର ମାନେ କୋଳାଗ୍ରତ ଅବସ୍ଥା ଆପଣମାନଙ୍କୁ ମୁଁ ଦେଖାଉଛି।
ଚୈତନ୍ୟ ଆଉ ଶ୍ରୀକୃଷ୍ଣ କୁଣ୍ଢା କୁଣ୍ଢି ହେଇଛନ୍ତି ପୁରା।
ଏପଟେ ଦେଖନ୍ତୁ, ଗୋମାତା ଶ୍ରୀକୃଷ୍ଣ ପିଉଛନ୍ତି, କ୍ଷୀର ପିଉଛନ୍ତି ମାଙ୍କ ପାଖରୁ।
ଏଇ ବାବା, କାହ୍ନା ତଳେ ରହିକି ପୁରା।
ଫଟୋ ଉଠଉଛି।
ଏଠି ମା ବି ଅଛନ୍ତି ନା, ବାଡ଼ି ଧରି ଠିଆ ହେଇଛନ୍ତି ଆଉ କ'ଣ।
ଆପଣମାନେ ନିହାତି ଯେବେ ପୁରୀ ଆସିବେ ତ ମାତା ମା ମଠକୁ ନିଶ୍ଚିତ ଆସିବେ ଏଠି, କାହିଁକିନା ବହୁତ ମାନେ ଦେଖିବା ଜିନିଷ ଅଛି, ଶିକ୍ଷଣୀୟ ଜିନିଷ ଅଛି। ପିଲାମାନେ ଯଦି ଆପଣମାନଙ୍କର ଥିବ ଛୋଟ ପିଲା, ତ ଛୋଟ ପିଲାକୁ ନେଇକି ଆସିବେ, ସେ ବହୁତ ଜିନିଷ ଏଠି ଶିଖିବାର ଅଛି, ସେ ଶିଖିକି ବି ଯିବ। 10 ଅବତାର।
ଠାକୁରଙ୍କ 10 ଅବତାର।
15ଟା।
କହିଲେ 15ଟା। ଶିବ ଠାକୁର ଅଛନ୍ତି। ଧନ ନମ କର।
ଯାହା ମାଗିବୁ ତା ମିଳିବ।
ସରସ୍ୱତୀଙ୍କୁ ଧନ ମୁଣ୍ଡିଆ ମାର, ପାଠ ଗୁଡ଼ା ପୁରା ମୁଣ୍ଡ ଭିତରେ ପୁରେଇ ଦେବେ ଜଲ୍ଦି ଜଲ୍ଦି।
ଦୁନିଆ ପଇସା ଇନକମ୍ କରୁଛନ୍ତି, ଦୁନିଆ ପଇସା ଇନକମ୍ କରୁଛନ୍ତି କିନ୍ତୁ
ପଇସା ଇନକମ୍ ହେଉଛି, ହେଲେ କଲର୍ ଫଲର୍ ଦେଇ ସବୁ ଛାଡ଼ିଗଲାଣି, ଟୋଟାଲ୍ ନାହିଁ ଆଉ। ଯେତେବେଳେ ପୁରୀକୁ ଆସିଥିଲେ ସେ ଫାଷ୍ଟ ଏଇଠି ଆସି ରହିଥିଲେ ବୋଧେ ନା?
ଏତିକି।
କେତେ ସାରା ହଂସ ପୁରା ଲାଇନରେ ଯାଉଛନ୍ତି। ଆମ ମଣିଷ ଆମେ କ୍ୟୁରେ ଆସିବା ପାଇଁ ମାନେ ଏତେ ଇଏ ହେଉଛନ୍ତି, ହେଲେ ସେ ମାନେ ଲାଇନରେ ଆସୁନାହାନ୍ତି କେତେବେଳେ। ହେଲେ ଏଠି ହଂସ ସବୁ ଦେଖିନି କି ପୁରା ଲାଇନରେ ଚାଲିଛନ୍ତି, କି ସୁନ୍ଦର। ଏଠି ରାଧା ପାଦ ସେବା କରୁଛନ୍ତି, ରାଧାଙ୍କର ପାଦ ସେବା ଶ୍ରୀକୃଷ୍ଣ କରୁଛନ୍ତି। ଏରେ ବାବା, ଆଉ ସେ ମାଇଁ ଏବେ ଆଉ ଇସ୍ ବାବା, ବଢ଼ିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଟେ ମଜା ଜିନିଷ ଅଛି। ଭାଉଜ କୁହ ସେ ମଜା ଜିନିଷଟି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଓଉ ଗଛ, ଏଇଟା ହେଉଛି ଓଉ ହେଇଛି।
ଭଲସେ ଦେଖନ୍ତୁ, ଏଠି ଓଉ ହେଇଛି।
ପଣସ ବି ଫଳିଛି।
ପଣସ ବି ହେଇଛି ଓଉ ଗଛରେ, ଓଉ ଆଉ ପଣସ।
ହେଲା ଓଉ ଗଛରେ ପଣସ।
ହଁ, ଓଉ ଗଛରେ ପଣସ। ମାତା ମା ମନ୍ଦିର ଆସି ଦେଖିବେ, ଏଇଟା ଗୋଟେ ସବୁଠୁ ମିରାକିଲ ଜିନିଷ।
ନାରାୟଣ ଏବେ ଅନନ୍ତ ଶୟନରେ ଅଛନ୍ତି, ଲକ୍ଷ୍ମୀ ମା ତାଙ୍କୁ
ପାଦ ସେବା କରିଦଉଛନ୍ତି, ଯୋଉଟା ଆମେ ଟିଭିରେ ପୁରା ଦେଖନ୍ତି ନା ପୁରା। ଏଇଟା ମସ୍ତ ହେଇଛି ପୁରା। ଇଏ ଗୋଟେ ବାଘ, ତା ପାଖରେ ଗୋଟେ ତା କୁନି ବେବି ଶୋଇଛି। ହଁ, ଏଠି ବେଙ୍ଗ ଗୋଟେ ଅଛି, କେତେ ବଡ଼ ବେଙ୍ଗଟେ। ହଁ, ଏଇଟା ଗୋଟେ ଆର୍ଟିଫିସିଆଲ କ'ଣ କନି ନନ୍ଦନକାନନ କହିଲେ ଚଳିବ। ଆଉ ଏଠି ଅଛନ୍ତି ଶ୍ରୀ ଚୈତନ୍ୟ ଆଉ ନିତ୍ୟାନନ୍ଦ, ଦୁଇ ଜଣ ସାଙ୍ଗ ଥିଲେ ବୋଧେ। ହଁ, ମୁଁ ଯେତିକି ଜାଣିଛି। ଏଠି ଏମିତି ଆସିଲେ ଫଟୋ ସୁଟ୍ କରିକି ଆପଣମାନେ ନେଇ ବି ଯାଇପାରିବେ ଘରକୁ। ଫଟୋ ସୁଟ୍ କରିବା ପାଇଁ ଏଠି ବସିଛନ୍ତି। ବହୁତ ବଡ଼ ପୁରା ପାର୍କ ଭଳିଆ ହେଇଛି ଏଟା।
ଦେଖାଯାଉଛି।
କ'ଣଟା? ତାପରେ ଏଇଠି ଗୋଟେ ବଡ଼ ଜାଗାଟେ ଅଛି, କ'ଣଟା ଦେଖିବା ଚାଲନ୍ତୁ। ଏଇଠି ପାଖରୁ ପୁରା ଦେଖାଯାଉଛନ୍ତି ସେ ଯେଉଁ ଲକ୍ଷ୍ମୀ ନାରାୟଣ ଶୟନ ଅବସ୍ଥାରେ ଅନନ୍ତଙ୍କ ଉପରେ ଅଛନ୍ତି। ଏଇଠି ବି କେତେ ବଡ଼ ବଜରଙ୍ଗବାଲି ଅଛନ୍ତି, ବହୁତ ବଡ଼। ଏଟା ଗୋଟେ ପଦ୍ମ ପୋଖରୀ ଅଛି, ତା ଭିତରେ ମା ଲକ୍ଷ୍ମୀ ଅଛନ୍ତି। ମଝିରେ ମା ଲକ୍ଷ୍ମୀ ଆଉ ଭିତରେ ପୁରା ପଦ୍ମ ପୋଖରୀ ଅଛି। ଏଠି ପଦ୍ମ ପୋଖରୀ ଭିତରେ ମା ଲକ୍ଷ୍ମୀ ଅଛନ୍ତି। ବହୁତ ସୁନ୍ଦର ହେଇଛି ଏ ଦୃଶ୍ୟଟି।
ନୃସିଂହ ଅବତାର।
তখন তো সাপ দেখলে জনম মানে হরিদাস জনম জনম।
ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କ ସହିତ ଏଠି ବସିଛନ୍ତି। ଏଠି ସୁଦାମା ବି ଅଛନ୍ତି।
ସେଇଟାই ଏଇ।
ଏତେ ସାରା ମାଙ୍କଡ଼ ବସିଛନ୍ତି, କୁନି କୁନି ଛୁଆ ତାଙ୍କର ସବୁ ଖେଳୁଛନ୍ତି। କୁହନ୍ତି ସରାରତି, ଏଇ ସେ ସରାରତି କରୁଛନ୍ତି ଆଉ କଣ। ଏଇ ଲୋ ବାବା ଲୋ, ବୁଡ଼ଉଛନ୍ତି ଲୋ ବାବା। ଥନର ଗୋଟେ ଦୃଶ୍ୟ ଅଛି, ଶିବଲିଙ୍ଗ ଅଛି ଏଠି କେତେ ବଡ଼ଟେ। ସାଇ ବାବାଙ୍କର ଏଠି ଗୋଟେ ମୂର୍ତ୍ତି ଅଛି।
ଏଇ ତା ଭିତରକୁ ଯାଆନ୍ତିନି।
ଏଇ ପଳେଇ ଆସ। ବୁଦ୍ଧ ଦେବ ବୋଧେ। କୃଷ୍ଣ ରାଧାଙ୍କର ନୌକା ବିହାର, ପାଣି ଅଛି, ପାଣି ଭିତରେ ନୌକା ଭିତରେ ସେ ଅଛନ୍ତି। ହାତ ଗୋଡ଼ ଉଳେଇକି ଏଠି ଶୋଇଛନ୍ତି ମାଙ୍କଡ଼। ହଁ, ବଢ଼ିଆ ଲାଗୁଛି। କୁନୁ କୁନୁ ମାଙ୍କଡ଼, ଏଇ ଏଇ ଖେଳୁଛ ନା? ଓଇ ପଞ୍ଚମୁଖୀ ହନୁମାନ। ସାରା ମାଛ, ବହୁତ ମାଛ ନା?
ଏଇଠି ଛୋଟ ଛୋଟ ଏଇଟା।
ପୁରା ଦେଖା ବି ଯାଉଛି।
ଛୋଟ, ଏଠି ବଡ଼।
ବଡ଼ ଛୋଟ ସବୁ ମିଶିକି ଅଛି।
ওইখানে থেকে
ୱାଓ।
ওইখানকার থেকে এখানে দেখতে ভালো লাগে।
ତା ମା ମଠ ପରେ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ଓଙ୍କାରେଶ୍ୱର ଦେବ ମନ୍ଦିର, ମାନେ ଶିବଙ୍କର ଆଉ ଗୋଟେ ରୂପ ଏଇଟା। ଦେଖନ୍ତୁ କେତେ ବଡ଼ ଶିବ ଠାକୁର ଅଛନ୍ତି। ଚଢ଼େଇ ମାନଙ୍କର ଗୋଟେ ରଖା ହେଇଛି, ଭିତରେ କେତେ ସାରା ଚଢ଼େଇ ଅଛନ୍ତି। ସେଇଭଳିଆ କଲର ପୁରା କୁନି କୁନି କୁନି। ଏଠି ମୂଷା ପୁରା।
ଉପରେ ଟିକେ ଟିକେ ଚଢ଼େଇ ଖାଉଛି।
ଏଠି ଓଟ ପକ୍ଷୀର ଛୋଟଟା ଯେମିତି ସେମିତି ଦେଖାଯାଉଛି। କେତେ କୁନି କୁନି ପକ୍ଷୀ। ଗୋଟେ ପକ୍ଷୀ ଏଠି ମରିଯାଇଛି। ଗୋଶାଳା, ଏଠି ଚାରିଟା ବାଛୁରୀ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଉଇ ହୁଙ୍କା ଅଛି, ଯୋଉଠିକି ବାହାରନ୍ତି ଆମର ନାଗରାଜ। ଯେତେବେଳେ ପୁରା ସବୁ ଶାନ୍ତ ହେଇଯାଏ, ସେତେବେଳେ ବାହାରନ୍ତି ନାଗରାଜ ଏଇ ଉଇ ହୁଙ୍କାରୁ। ଏମିତି କିଛି ନନାମାନେ ଏଠି କହୁଛନ୍ତି। ଏଟା ପୂଜା ବି କରାଯାଉଛି। ଯାହାର ଭାଗ୍ୟରେ ଥିବ ସେ ଦର୍ଶନ ପାଇବ ଆଉ।
ତ ଫ୍ରେଣ୍ଡସ୍, ଆମେ ଏବେ ସମୁଦ୍ର କୂଳରେ ଆସିକି ପହଞ୍ଚିଗଲୁଣି। ଚାଲନ୍ତୁ ଦେଖିବା, ସନ୍ଧ୍ୟା ସମୟରେ ଆମେ ଆସିଛୁ, ମଜାମସ୍ତି କରିକି ପୁଣି ଯିବୁ ଆଉ।
ଧନ ବସିଯାଇଛି ଓଟ ଉପରେ, କହୁଛି ଡର ଲାଗୁଛି। କାହିଁକି ଡର ଲାଗିବ ଧନ? ପଡ଼ିବନି। କେତେ ସେ ଡରୁଛି କରିକି ଆସିଗଲା। ଧନ, ଏବେ ଡର ଲାଗୁଛି ନା? ଧନ, ଡର ଲାଗୁଛି ନା? ଲାଗୁଛି ନା? ଏ ଡରୁଆଟା, ଏ ଡରୁଆ, ଡରୁଆ। ଆମେ ଏବେ ଟ୍ରେନରେ ବସିକି ରିଟର୍ନ କରୁଛୁ ଘରକୁ। ଭାଉଜ ଏପଟରେ ବସିଛନ୍ତି,